ବ୍ରହ୍ମପୁର ସହରର ଗାନ୍ଧୀନଗର ପ୍ରଥମ ଗଳିରେ ବିଦ୍ୟୁତ୍ ଆଘାତରେ ଛଟପଟ ହେଉଥିବା ମାଙ୍କଡ଼କୁ ଉଦ୍ଧାର କରି ଚିକିତ୍ସିତ କରାଇଲେ ପଶୁପ୍ରେମୀ। ଗାନ୍ଧୀନଗର ୟୁଟିଭି ଅଫିସ ନିକଟରେ ଥିବା ଟ୍ରାନ୍ସଫର୍ମରେ ଲାଗି ଗୋଟିଏ ମାଙ୍କଡ଼ ତଳେ ପଡ଼ି ଛଟପଟ ହେଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ପଶୁପ୍ରେମୀ କାହ୍ନୁ ସାହୁଙ୍କୁ ସେମାନେ ଜଣାଇଥିଲେ। କାହ୍ନୁ ତାଙ୍କ ସହଯୋଗୀ ମନୋରଞ୍ଜନ ନାୟକ, ସ୍ୱାଧୀନ ସାହୁଙ୍କୁ ନେଇ ସେଠାରେ ପହଞ୍ଚିଥିବା ପରେ ପଶୁ ଚିକିତ୍ସା ପାଇଁ ନିୟୋଜିତ ଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଖବର ଦେଇଥିଲେ। ତେବେ ସେହି ଟ୍ରାନ୍ସଫର୍ମର ପରିସରରୁ ମାଙ୍କଡ଼ଟିକୁ ବାହାରକୁ ନେଇ ପଶୁ ଚିକିତ୍ସକ ସୌମିକ ସ୍ୱାଇଁ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। ଏହାପରେ ମାଙ୍କଡ଼ଟିକୁ ସେହି ସାହିରେ ଥିବା ଏକ ନିର୍ମାଣାଧୀନ କୋଠାରେ ଛଡ଼ାଯାଇଥିଲା।
ଗାନ୍ଧୀନଗର ସେକେଣ୍ଡ ଲାଇନ୍ରେ ଉଦ୍ଧାର କରାଗଲା। ମାଙ୍କଡ଼ଟିର କରେଣ୍ଟ ସକ୍ ଲାଗି ଅବସ୍ଥାରେ ସାଂଘାତିକ ଅବସ୍ଥାରେ ଥିଲା। ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଆମ୍ବୁଲାନ୍ସ ଟିମ୍ ଆସିକିରି, ଆମର ସମୀକ ସ୍ୱାଇଁ ଆଉ ସାଇରାମ ରେଡ୍ଡି ବାବୁ ଆସିକିରି ମାଙ୍କଡ଼ଟି ଚିକିତ୍ସା କରାଇଥିଲେ। ଆଉ ସହଯୋଗ ପାଇଁ ଆମର ମନୁ ଭାଇ ସହଯୋଗ କରିଥିଲେ, ସ୍ୱାଧୀନ ଭାଇ ଆସିଥିଲେ, ଏସବୁ ଆସିକିରି ସହଯୋଗ କରିଥିଲେ। ବହୁତ ପର ପୁରା ପଛ ସେକ୍ସନ୍ ପୁରା ଆହତ ଅଛି ତାର, ସେ ପାରାଲିସ୍ ଟାଇପ୍ ହେଇଯାଇଛି। ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ ଚାଲିଛି, ଆହୁରି କିଛି ଦିନ ହେବ ଟ୍ରିଟମେଣ୍ଟ ପୁରା ରହିବ। କେବେ ସହଯୋଗ କରୁଛନ୍ତି, କେବେ ସହଯୋଗ କରୁନାହାନ୍ତି। ବନ ବିଭାଗକୁ ଫୋନ୍ କରାଯାଇଥିଲା, ତାଙ୍କେ ଆସିନଥିଲେ। ଆମେ ନିଜେ ହିଁ ରେସ୍କ୍ୟୁ କଲୁ ମାଙ୍କଡ଼ଟିକୁ।
Bureau report, Bhagyaprabha news.